ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ମା ମାନେ ଚାହିଁଲେ ବିଜେଡ଼ି 100 ବର୍ଷ ଯାଏଁ ରହିବ, କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ବିଜେଡ଼ିର 26ତମ ପ୍ରତିଷ୍ଠା ଦିବସରେ ଦଳୀୟ କର୍ମକର୍ତ୍ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକମାନଙ୍କ ପାଇଁ ଭଲ କାମ କରିବା ପାଇଁ ପରାମର୍ଶ ଦେଇଛନ୍ତି। ପୁରୀଠାରେ ଆୟୋଜିତ ଉତ୍ସବରେ ନୂଆବର୍ଷର ଶୁଭକାମନା ଜଣାଇବା ସହିତ ଉଦ୍ବୋଧନ ଦେଇ ବିଜେଡ଼ି ସୁପ୍ରିମୋ ନବୀନ କହିଛନ୍ତି, ଆପଣମାନେ ଆଦିବାସୀ, ଦଳିତ, ଚାଷୀ, ମହିଳାଙ୍କ ପାଇଁ ଭଲ କାମ କରନ୍ତୁ। ଓଡ଼ିଶାରେ ମାଆମାନଙ୍କୁ ମିଶନ ଶକ୍ତି ପରିଚୟ ଦେଇଛି। ମାଆମାନେ ଚାହିଁଲେ ବିଜେଡ଼ି 100 ବର୍ଷ ଯାଏଁ ରହିବେ। ମାଆମାନେ ଆସନ୍ତୁ ଓ ଓଡ଼ିଶାର ଦାୟିତ୍ୱ ନିଅନ୍ତୁ ବୋଲି ନବୀନ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଭାରତୀୟ ରେଳବାଇ ଆଜି 318 ଟ୍ରେନ୍କୁ ବାତିଲ କରିଛି। ଏଥିରେ 284 ଟ୍ରେନ୍ ସମ୍ପୂର୍ଣ୍ଣ ବାତିଲ ହୋଇଛି ଏବଂ 34ଟି ଟ୍ରେନ୍ ଆଂଶିକ ବାତିଲ ହୋଇଛି। ଏହା ସହିତ ରେଳବାଇ ଦ୍ୱାରା 24ଟି ଟ୍ରେନ୍ର ରୁଟ୍ ମଧ୍ୟ ପରିବର୍ତ୍ତନ କରାଯାଇଛି। କୁହୁଡ଼ି ଯୋଗୁଁ ଆଜି 318 ଟ୍ରେନ୍କୁ ବାତିଲ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। ପିଜି ସ୍କଲାରସିପ୍ ପାଇଁ ବଢ଼ିଲା ଆବେଦନ। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସ୍କଲାରସିପ୍ର ଆବେଦନ ପ୍ରକ୍ରିୟାକୁ ବୃଦ୍ଧି କରାଯାଇଛି। ଆଗ୍ରହୀ ତଥା ଯୋଗ୍ୟ ପ୍ରାର୍ଥୀମାନେ ବର୍ତ୍ତମାନ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଅଫିସିଆଲ ୱେବସାଇଟ୍ ପିଜି ସ୍କଲାରସିପ୍ରେ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଦେଶ ଫେରନ୍ତାଙ୍କ ପାଇଁ ସରକାରଙ୍କ ଗାଇଡ଼ଲାଇନ୍। ଦିନକୁ ହେଉଛି 500 ଯାତ୍ରୀଙ୍କର କୋଭିଡ ଟେଷ୍ଟ। ସେପଟେ ଚୀନ, ଜାପାନ, ବ୍ରାଜିଲରେ କରୋନାର ନୂଆ ସଂକ୍ରମଣ ବୃଦ୍ଧି ପାଉଛି। ତେଣୁ ଦିଲ୍ଲୀ ବିମାନ ବନ୍ଦରରେ କରୋନା ଟେଷ୍ଟିଂକୁ ବୃଦ୍ଧି କରାଯାଇଛି। ଏବେ ଦିଲ୍ଲୀ ବିମାନ ବନ୍ଦରରେ ଯେଉଁମାନେ ଚୀନ, ଜାପାନରୁ ଆସୁଛନ୍ତି, ସେମାନଙ୍କର କୋଭିଡ ଟେଷ୍ଟ କରାଯାଉଛି। ପାଖାପାଖି ଦିନକୁ 25,000 ଯାତ୍ରୀ ଆସୁଥିବା ବେଳେ ସେମାନଙ୍କ ମଧ୍ୟରୁ 500 ଯାତ୍ରୀଙ୍କର କୋଭିଡ ଟେଷ୍ଟ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲାଗିଲା କଟକଣା, ଛାତ୍ରଛାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ବିଦ୍ୟାଳୟରେ ମାସ୍କ ପିନ୍ଧିବା ଏବେ ବାଧ୍ୟତାମୂଳକ କରାଯାଇଛି। କାରଣ ଏବେ କରୋନା ମାମଲା ବୃଦ୍ଧି ପାଉଥିବାରୁ ପ୍ରଶାସନ ପକ୍ଷରୁ ଏପରି ନିୟମ ଜାରି କରାଯାଇଛି। ବେସରକାରୀ ବିଦ୍ୟାଳୟମାନଙ୍କରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ମାସ୍କ ପରିଧାନ ପାଇଁ ବାଧ୍ୟତାମୂଳକ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀଙ୍କ ବିଗିଡ଼ିଲା ସ୍ୱାସ୍ଥ୍ୟ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ପ୍ରାଇଭେଟ ୱାର୍ଡରେ ଚାଲିଛି ଚିକିତ୍ସା। କାରଣ ବଜେଟ୍ ଭାଷଣ ସମୟରେ ଅର୍ଥମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ବିଗିଡ଼ିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମୋଦି ସରକାର ରେଳଯାତ୍ରୀଙ୍କୁ ଦେଲେ ବଡ଼ ଖୁସି ଖବର। ପୂର୍ବ ଭାରତରେ ଚାଲିବ ପ୍ରଥମ ବନ୍ଦେ ଭାରତ ଟ୍ରେନ୍। ସେପଟେ ପଶ୍ଚିମବଙ୍ଗରେ ଏହାର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶେଷ କରି ଏପର୍ଯ୍ୟନ୍ତ ଦେଶରେ ମୋଟ ଛଅଟି ବନ୍ଦେ ଭାରତ ଟ୍ରେନ୍ ଚଳାଚଳ କରୁଛି। ଖୁବ୍ ଶୀଘ୍ର ପୂର୍ବ ଭାରତରେ ପ୍ରଥମ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାନୁଆରୀ 26ରେ ପୁଣି ଚାଷୀଙ୍କ ଗର୍ଜନ, ସରକାରଙ୍କ ବଢ଼ିଲା ଚିନ୍ତା। କାରଣ ପୁଣି ଗର୍ଜିବେ ଚାଷୀ। ଏଥର ଦିଲ୍ଲୀରେ ନୁହେଁ, ହରିୟାଣାରେ ଆୟୋଜିତ ହେବ କିଷାନ ମହାପଞ୍ଚାୟତ। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଏନେଇ ଘୋଷଣା କରାଯାଇଛି। କାରଣ ସରକାରଙ୍କ ଚାଷୀ ମରଣା ନୀତିକୁ ବିରୋଧ କରି ଚାଷୀ ଭାଇମାନେ ପୁଣି ଥରେ ଏକ ବର୍ଷ ପରେ ଆନ୍ଦୋଳନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱରେ କରୋନା ସଂକ୍ରମଣ ଉପରମୁହାଁ। ସାରା ବିଶ୍ୱରେ ଏବେ 91ଟି ଦେଶରେ କରୋନାର ନୂଆ ଭାରିଏଣ୍ଟ କବ୍ଜା କରି ଚାଲିଛି। ବିଶେଷ କରି ଚୀନ, ଜାପାନ ଓ ଦକ୍ଷିଣ କୋରିଆରେ ସଂକ୍ରମଣ ବେଲଗାମ ସ୍ଥିତିରେ ଅଛି। ଜାପାନରେ ଦୈନିକ ସଂକ୍ରମଣ 1,75,000 ରହୁଛି। ଏଭଳି ସ୍ଥିତିରେ ଭାରତ ସରକାର ମଧ୍ୟ କଡ଼ା ନିୟମ ଜାରି କରିଛନ୍ତି। ଯଦି ଭାରତରେ କରୋନା ସଂକ୍ରମଣ ବୃଦ୍ଧି ପାଇବ, ତେବେ ଦେଶରେ ଲକଡାଉନ ଭଳି ପରିସ୍ଥିତି ଲାଗୁ କରିପାରନ୍ତି ସରକାର। ସେଥିପାଇଁ ସରକାର ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଇଛନ୍ତି। ସହିତ ଲୋକଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଗହଳିପୂର୍ଣ୍ଣ ସ୍ଥାନକୁ ଗଲେ ମାସ୍କ ପିନ୍ଧିବା ପାଇଁ ସରକାର ନିବେଦନ କରିଛନ୍ତି। ଆଜି ଓଡ଼ିଶାଠୁ ଆରମ୍ଭ କରି ଦେଶରେ ବର୍ତ୍ତମାନ 196 ଜଣ ନୂଆ କରୋନା ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଦିନକୁ ଦିନ ଦେଶରେ ସଂକ୍ରମଣ ବୃଦ୍ଧି ପାଉଛି। ଯଦି ଆଗାମୀ ଦିନରେ ଯେଉଁ ଅଞ୍ଚଳରେ ସର୍ବାଧିକ କରୋନା ସଂକ୍ରମଣ ଚିହ୍ନଟ ହେବ, ସେହି ଅଞ୍ଚଳରେ ଲକଡାଉନ, ସଟଡାଉନ ପରିସ୍ଥିତି ଲାଗୁ କରିପାରନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହଙ୍ଗା ହୋଇଯିବ ଆଳୁ ଦାମ। ସେପଟେ ଓଡ଼ିଶାରେ ଆଳୁ ଉତ୍ପାଦନ କମ୍ ଥିବାରୁ ପ୍ରତିବର୍ଷ ଆଳୁ ସଙ୍କଟର ସମ୍ମୁଖୀନ ହେଉଛନ୍ତି ଗ୍ରାହକ। ରାଜ୍ୟ ପାଇଁ ବାର୍ଷିକ 12 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଆବଶ୍ୟକ ପଡ଼ୁଥିବା ବେଳେ ଏହି ଚାହିଦା ମେଣ୍ଟାଇବା ପାଇଁ ସରକାର ଆଳୁ ମିଶନ ଆରମ୍ଭ କରିଥିଲେ। ସରକାରଙ୍କ 3 ବର୍ଷିଆ ଆଳୁ ମିଶନ ଶେଷରେ ବିଫଳ ହୋଇଛି। ଓଡ଼ିଶାରେ ଏବେ ଆଳୁ ଉତ୍ପାଦନ କମ୍ ରହିଛି। ତେଣୁ ପଶ୍ଚିମବଙ୍ଗରୁ ଅଧିକ ଆଳୁକୁ ଆମଦାନୀ କରୁଛନ୍ତି ଓଡ଼ିଶା ସରକାର, ଯାହାରି ଫଳରେ ଆଗାମୀ ଦିନରେ ଆଳୁ ଦାମ ବୃଦ୍ଧି ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିମାନ ବନ୍ଦର ନିକଟରେ ବାସ କରୁଥିବା ଲୋକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଦେଶରେ ବିମାନ ବନ୍ଦର ଗୁଡ଼ିକ ପାଖରେ ବସବାସ କରୁଥିବା ଲୋକମାନେ 2023 ମସିହାରେ ବି 5G internet ବ୍ୟବହାର କରିପାରିବେ ନାହିଁ। ଏନେଇ ଟେଲିକମ୍ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ବିମାନର ଉଡ଼ାଣ ଓ ଲ୍ୟାଣ୍ଡିଂ ସମୟରେ ଦୁର୍ଘଟଣାର ଆଶଙ୍କା ରହିଛି। ତେଣୁ 2023 ମସିହାରେ ଯେଉଁମାନେ ବିମାନ ବନ୍ଦର ନିକଟରେ ବସବାସ କରୁଛନ୍ତି, ସେମାନେ ଇଣ୍ଟରନେଟ୍ ବା 5G internet ବ୍ୟବହାର କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଡ଼ ନିଷ୍ପତ୍ତି, ଶ୍ରୀମନ୍ଦିର ନିକଟରେ ପ୍ରଦର୍ଶିତ ହେବ ହକି ବିଶ୍ୱକପ୍ ଟ୍ରଫି। ସେପଟେ ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜନ ହେଉଥିବା ବେଳେ ଏ ସମ୍ପର୍କରେ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ବିଶ୍ୱକପ୍ ଟ୍ରଫି ଦେଶର ବିଭିନ୍ନ ରାଜ୍ୟ ଭ୍ରମଣ କରୁଛି। ଏହି ପରିପ୍ରେକ୍ଷୀରେ ପୁରୀ ଜିଲ୍ଲାରେ ପହଞ୍ଚିବ ଆଜି ବିଶ୍ୱକପ୍ ଟ୍ରଫି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନନ୍ଦନକାନନ ବୁଲିଲେ 46,000 ପର୍ଯ୍ୟଟକ। ଶେଷ ରବିବାରରେ ବଣଭୋଜି କଲେ ଯୁବଗୋଷ୍ଠୀ। କାରଣ କାଲି ଥିଲା ପବିତ୍ର ବଡ଼ଦିନ। 2022 ମସିହାର ଶେଷ ରବିବାର ଦିନ ଭୁବନେଶ୍ୱର ସ୍ଥିତ ନନ୍ଦନକାନନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନରେ 51,506 ଜଣ ପର୍ଯ୍ୟଟକ ବୁଲିଥିବାର ଖବର ମିଳିଛି। ତାହା ସହିତ ହଜାର ହଜାର ଲୋକ ଭୋଜି ଭାତ କରି ଦିନ ବିତାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ବିଜେପି ବିଜେଡ଼ି ମଧ୍ୟରେ ଲାଗିଛି ମହାଲଢ଼େଇ। ଗୋଟିଏ ପଟେ ବିଜେଡ଼ି ଆଜି ପୁରୀରେ ପ୍ରତିଷ୍ଠା ଦିବସ ପାଳନ କରିଥିବା ବେଳେ ଅନ୍ୟପଟେ ନବୀନ ସରକାରଙ୍କ ବିରୋଧରେ ଆଜି ଓଡ଼ିଶା ବ୍ୟାପୀ ସତ୍ୟାଗ୍ରହ କରୁଛି ବିଜେପି ବୋଲି ଖବର ମିଳିଛି। ଗୋଟିଏ ପଟେ 2024 ସାଧାରଣ ନିର୍ବାଚନ ପାଇଁ ନବୀନ ବିଗୁଲ ବଜାଇଥିବା ବେଳେ ଅନ୍ୟପଟେ ବିଜେପି ମଧ୍ୟ 2024 ନିର୍ବାଚନରେ ବିଜେଡ଼ିକୁ ପରାସ୍ତ କରି ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଠନ କରିବା ପାଇଁ ଅଣ୍ଟା ଭିଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏସିଆ କପ୍ ତୀରନ୍ଦାଜରେ ଭାରତକୁ ପାଞ୍ଚଟି ସ୍ୱର୍ଣ୍ଣ ସହ ନଅଟି ପଦକ ମିଳିଛି। ବିଶେଷ କରି ବ୍ୟକ୍ତିଗତ ମହିଳା ବର୍ଗରେ ଭାରତ କ୍ଲିନ୍ ସୁଇପ୍ କରିଥିବାର ଖବର ମିଳିଛି। ଅନ୍ୟ ଦେଶ ତୁଳନାରେ ଭାରତର ପଦକ ସଂଖ୍ୟା ଅଧିକ ରହିଥିବାର ଖବର ମିଳିଛି। ସେପଟେ କାଜୀମାନଙ୍କୁ ବର ଏବଂ କନ୍ୟା ପ୍ରାପ୍ତବୟସ୍କ କି ନୁହେଁ ତାହା ଚିହ୍ନଟ କରିବା ପାଇଁ କୁହାଯାଇଛି। ଯଦି ଉଭୟ ପ୍ରାପ୍ତବୟସ୍କ, ତେବେ ହିଁ ବିବାହ କରିବା ପାଇଁ କୁହାଯାଇଛି। ଆପଣ ଜାଣିଥିବେ, ଅନେକ ଅଞ୍ଚଳରେ 17 ବର୍ଷରୁ କମ୍ ଝିଅଙ୍କର ବିବାହ କରାଯାଉଛି। ଏବେ ଆଧାର କାର୍ଡ଼ ନଦେଲେ ଝିଅମାନଙ୍କର ବିବାହ ହୋଇପାରିବ ନାହିଁ। ଏନେଇ ତେଲେଙ୍ଗାନା ସରକାର ନୂଆ ନିୟମ ଜାରି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଦର୍ଶନ କଲେ 50,000 ଶ୍ରଦ୍ଧାଳୁ। ଗୋଟିଏ ପଟେ କରୋନା ବଢ଼ୁଛି, ଅନ୍ୟପଟେ କଟକଣା ନଥିବାରୁ ପୁରୀ ବଡ଼ଦାଣ୍ଡରେ ହଜାର ହଜାର ଶ୍ରଦ୍ଧାଳୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ 50,000 ଶ୍ରଦ୍ଧାଳୁ ଗୋଟିଏ ଦିନରେ ଦର୍ଶନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶାନ୍ତିସ୍ତୂପରେ 50,000 ପର୍ଯ୍ୟଟକ। ଗୋଟିଏ ଦିନରେ ଭୁବନେଶ୍ୱରର ଶାନ୍ତିସ୍ତୂପରେ ପର୍ଯ୍ୟଟକମାନଙ୍କର ନାହିଁ ନଥିବାର ଭିଡ଼ ଦେଖିବାକୁ ମିଳିଥିଲା। ସକାଳୁ ସନ୍ଧ୍ୟା ଯାଏ ଧଉଳିରେ 50,000 ଲୋକଙ୍କର ଗହଳି ଲାଗିଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି ଘଟଣା, ପ୍ରଧାନ ଶିକ୍ଷକ ନିଲମ୍ବିତ ହେଲେ। ସେପଟେ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ବାରସିଙ୍ଗି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାମରାଜ ସେଠୀଙ୍କୁ ମଧ୍ୟାହ୍ନ ଭୋଜନ ଚାଉଳ ହେରଫେର ଅଭିଯୋଗରେ ଚାକିରିରୁ ନିଲମ୍ବିତ କରାଯାଇଛି। ଶ୍ରୀ ସେଠୀ 5 ବସ୍ତା ଚାଉଳ ବିକ୍ରି କରିଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଥିଲେ, ଯାହାରି ଫଳରେ ତାଙ୍କୁ ନିଲମ୍ବିତ କରାଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତମାନ ଚାଉଳକୁ ହେରଫେର କରୁଛନ୍ତି କି ନାହିଁ? ପରବର୍ତ୍ତୀ ଖବର, ଧ୍ୱଂସ ହୋଇଯିବ କି ପୃଥିବୀ? 2023ରେ ବିଶ୍ୱରେ ହୋଇପାରେ ବଡ଼ ପରିବର୍ତ୍ତନ। ସେପଟେ ବର୍ଷ 2022 ଶେଷ ହେବାକୁ ଆଉ 4 ଦିନରୁ କମ ସମୟ ବାକି ଅଛି। ଆଉ ଲୋକମାନେ 2023କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଆରମ୍ଭ କରିସାରିଲେଣି। ଏଭଳି ସମୟରେ ବୁଲଗେରିଆରେ ଜନ୍ମିତ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ବାବା ଭେଙ୍ଗା ବହୁ ବର୍ଷ ପୂର୍ବରୁ 2023 ପାଇଁ ଅନେକ ଭବିଷ୍ୟବାଣୀ କରିଥିଲେ। ଏହାରି ମଧ୍ୟରେ ବାବା ଭେଙ୍ଗାଙ୍କ ଅନେକ ଭବିଷ୍ୟବାଣୀ ସତ୍ୟ ହୋଇଛି। ସେପଟେ ବାବା ଭେଙ୍ଗାଙ୍କ ପୂର୍ବାନୁମାନ ଅନୁଯାୟୀ 2023 ମସିହାରେ ତୃତୀୟ ବିଶ୍ୱଯୁଦ୍ଧ ହୋଇପାରେ ଏବଂ ଏହି ସମୟ ମଧ୍ୟରେ ପରମାଣୁ ଆକ୍ରମଣ ହୋଇପାରେ। ଏହା ପୃଥିବୀରେ ବିପଦ ସୃଷ୍ଟି କରିପାରେ। ତେବେ ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ସହିତ ଏହାକୁ ଯୋଡ଼ି ବିଶେଷଜ୍ଞମାନେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ଦେଖୁଥିବାର ଖବର ମିଳିଛି। ଯଦି ଏହି ଅନୁମାନ ସତ ହୁଏ, ତେବେ ଆସନ୍ତା ବର୍ଷ ତୃତୀୟ ବିଶ୍ୱଯୁଦ୍ଧର ରୂପ ନେଇପାରେ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।